ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନିତ୍ୟଶ୍ଛବୋ ନିତ୍ୟ ସାକ୍ଷ୍ୟୋ ନିତ୍ୟ ଶ୍ରୀ ନିତ୍ୟମଙ୍ଗଳ ବିଭାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ଓମ୍ ଶ୍ରୀ ଜଗନ୍ନାଥ ଚରଣେ ଶରଣ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ବଡ଼ ସୁନ୍ଦର ତାଙ୍କର କଳା ବଦନ, ଚକା ନୟନରେ ପ୍ରତ୍ୟେକ ଅକିଞ୍ଚନ ଜୀବ ପ୍ରତି ଅଭୟବାଣୀ। ଭୟ ନାହିଁ, ଭୟ ନାହିଁ, ପତିତ ପାବନ ବାନା ଉଡ଼ୁଛି, ଟିକିଏ ଖାଲି ଶରଣ ଯାଅ ମୋର ପାଦ ତଳେ, ବାସ୍ ମୋର ଦାୟିତ୍ୱ ମୁଁ ରକ୍ଷା କରିବି। ମହାପ୍ରଭୁଙ୍କର ସେଇ ଶରଣ ପଞ୍ଜର ବାନା ତଳେ ମଥା ଗୁଞ୍ଜି ଦେଇ ସମସ୍ତଙ୍କୁ ପ୍ରଣାମ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଶ୍ରୀମଦ ଭାଗବତ କଥାକୁ। କେଡ଼େ ସୌଭାଗ୍ୟ ଭୀଷ୍ମଦେବଙ୍କର, ଆଖି ଆଗରେ ପୀତବାସ ଭଗବାନ ସ୍ୱୟଂ ଦଣ୍ଡାୟମାନ ଅଛନ୍ତି, ପାଖରେ ଜ୍ଞାତି କୁଟୁମ୍ବ ରୂପରେ ପଞ୍ଚ ପାଣ୍ଡବ ଅଛନ୍ତି, ସ୍ୱୟଂ ବ୍ୟାସଦେବ ଅଛନ୍ତି, ଧୌମ୍ୟ ଅଛନ୍ତି, ଅନେକ ମୁନିମାନେ ଚତୁଃପାର୍ଶ୍ୱରେ ବେଢ଼ି ରହିଛନ୍ତି। ଜୀବନର ଅନ୍ତିମ ସମୟରେ ସାଧୁସଙ୍ଗ ହେଉଥିବ, ପ୍ରିୟ ପରିଜନ ପାଖରେ ଥିବେ, ପୁଣି ଭଗବାନ ସାକ୍ଷାତରେ ଆଖି ଆଗରେ ଉଭା ହୋଇଥିବେ। ଏଭଳି ମହାର୍ଘ୍ୟ ମୁହୂର୍ତ୍ତ, ମୂଲ୍ୟବାନ ମୁହୂର୍ତ୍ତ କିଛି କିଛି ଲୋକଙ୍କ ଜୀବନରେ ଆସେ। ପ୍ରାର୍ଥନା କରିବା, ପ୍ରଭୁ ଆମକୁ ସେତିକି ସାଧନ ଶକ୍ତି ଦିଅନ୍ତୁ ଯେ ଆମ ଜୀବନରେ ମଧ୍ୟ ସେହିଭଳି ସମୟ ସୃଷ୍ଟି ହେଉ। ସୁନ୍ଦର ଭାବ ନେଇ ପଞ୍ଚସଖା ଗୋଷ୍ଠୀ, ଆମ ଉତ୍କଳୀୟ ପଞ୍ଚସଖା ବଡ଼ ସୁନ୍ଦର ଶବ୍ଦରେ କହିଲେ, ବନ୍ଧୁବାନ୍ଧବ ମୋହରି ଚୌପାସେ ବସି ଥିବେ ବେଢ଼ି ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ହେ ରାଧା ଗୋବିନ୍ଦ, ବନ୍ଧୁବାନ୍ଧବ ମୋର ଏଇ ମରଣ ସେଜର ଚାରିପାଖେ ବେଢ଼ି ବସିଥିବେ, ଏତିକି ଟିକେ କରୁଣା କରିବ। ଏତେ ହେଇଛି ସେଇ କଥା। ଭୀଷ୍ମଦେବଙ୍କ ପାଖରେ ବନ୍ଧୁବାନ୍ଧବ ରୂପରେ ତାଙ୍କର ପ୍ରିୟ ପରିଜନ ପାଣ୍ଡବ 5 ଜଣ, ଭଗବାନ ସ୍ୱୟଂ ଅଛନ୍ତି, ପୁଣି ପୂଜ୍ୟ ବ୍ୟାସଦେବଜୀ ଅଛନ୍ତି, ସକଳ ମୁନିଜନମାନେ। ଭୀଷ୍ମ ଭଗବାନଙ୍କର ଲୀଳାକୁ ସ୍ମରଣ କରୁଛନ୍ତି। ଏଇ ନିକଟରେ ଯେଉଁ ଲୀଳା ଯାଇଛି, ସେ ଲୀଳା ହେଉଛି ଭଗବାନ ସଂକଳ୍ପ କଲେ ଯେ କୁରୁକ୍ଷେତ୍ର ସମର ପ୍ରାଙ୍ଗଣରେ ମୁଁ କୌଣସି ଅସ୍ତ୍ର ଧାରଣ କରିବି ନାହିଁ। କିନ୍ତୁ ଭୀଷ୍ମଦେବ ସଂକଳ୍ପ କରେଇଲେ, ନଟିଆ ନାଗର ନଟବର, ତୁମେ ଅସ୍ତ୍ର ନ ଧରିଲେ ହବ? ତୁମକୁ ମୁଁ ଅସ୍ତ୍ର ଧରେଇବି। ତ ଉଭୟଙ୍କ ଭିତରେ ଇଏ କୌଣସି ଦ୍ୱନ୍ଦ୍ୱଯୁଦ୍ଧ ନୁହେଁ, ଇଏ ହେଉଛି ଗୋଟିଏ ପ୍ରେମର ଅପୂର୍ବ ଆକର୍ଷଣ। ଜଣେ କହୁଛି ମୁଁ କରିବି ନାହିଁ, ଆଉ ଜଣେ କହୁଛି ମୁଁ ତୁମକୁ କରେଇ ଛାଡ଼ିବି ନା। ଆଉ ଏଭଳି ସରମାନଙ୍କୁ ଭୀଷ୍ମ ସନ୍ଧାନ କଲେ ଯେ ଭଗବାନ କ୍ରୋଧକୁ ଆଉ ଆୟତ୍ତ କରିପାରିଲେନି, ଡେଇଁ ପଡ଼ିଲେ ରଥରୁ। ଗୋଟାଏ ଭଙ୍ଗା ରଥର ଚକଟାଏ ପଡ଼ିଥିଲା, ସେଇ ଚକଟାକୁ ସୁଦର୍ଶନ ପ୍ରାୟ କରିକିରି ଭୀଷ୍ମଙ୍କ ଆଡ଼କୁ ମାଡ଼ି ଚାଲିଲେ। ଭୀଷ୍ମ ହସି ହସି କହିଲେ, କହିଥିଲି ନା ଅସ୍ତ୍ର ଧରେଇ ଦେବି ବୋଲି। ଭଗବାନଙ୍କ କ୍ରୋଧ ଶାନ୍ତ ହେଇଗଲା, ସିଏ ବି ଚକ୍ର ତାଙ୍କ ହାତରୁ ଅପସରେଇ ଦେଲେ। ଏଇ ଦୃଶ୍ୟଟିକୁ ଭୀଷ୍ମ ସ୍ମରଣ କରି କହୁଛନ୍ତି, ଭକ୍ତର ରକ୍ଷା ପାଇଁ ତୁମେ କ'ଣ ନ କରିପାର। ତୁମେ ଯଦି ସଂକଳ୍ପ ବି କରିଥାଅ ମୁଁ ଏପରି କରିବିନି ସେପରି କରିବିନି, ତଥାପି ଭକ୍ତ ପାଇଁ ଆବଶ୍ୟକ ପଡ଼ିଲେ ତୁମକୁ ପଛେ କିଏ ଦୋଷ ଦଉ, ତମେ ସବୁ ଦୋଷକୁ ମୁଣ୍ଡେଇ ଭକ୍ତ କଲ୍ୟାଣ ପାଇଁ ଯାହା ଦରକାର ତାହା କରିଦିଅ। ତେଣୁ ଏଭଳି ଭକ୍ତରକ୍ଷଣ ଭଗବାନଙ୍କୁ ମୁଁ ଏବେ ପ୍ରଣାମ କରୁଛି ମୋ ଜୀବନର ଅନ୍ତିମ ସମୟରେ। ପୁଣି ତାଙ୍କର ମନେ ପଡ଼ୁଛି ଭଗବାନଙ୍କର ସେହି ଗୋପପୁରର ଲୀଳା, ଯେଉଁ ଗୋପପୁରର ଲୀଳାରେ ଭଗବାନ ସ୍ୱୟଂ ଜୟତି ତେଧିକಂ ଜନମନା ବ୍ରଜ, ଯେଉଁ ବ୍ରଜମଣ୍ଡଳରେ ଜନ୍ମଗ୍ରହଣ କଲା ପରେ ସାକ୍ଷାତରେ ଗୋପ ଏବଂ ଲକ୍ଷ୍ମୀ ଉଭୟ ଆସି ସେଠି ନିବାସ କରିବାକୁ ଲାଗିଲେ। ଅର୍ଥାତ୍ ଭକ୍ତି, ପ୍ରୀତି, ଗୀତି, ଶକ୍ତି, ବିତ୍ତ ସବୁକିଛି ଗୋପପୁରରେ ପରିପୂର୍ଣ୍ଣ ହେଇଗଲା, ବ୍ରଜମଣ୍ଡଳ ପରିପୂର୍ଣ୍ଣ ହେଇଗଲା। କେବଳ ଆଉ କେବଳ ଭଗବାନ ସେଠି ନିଜର ଜନ୍ମଗ୍ରହଣକୁ, ଜନ୍ମ ସେ ମଥୁରା ବନ୍ଦୀପୁରରେ ହେଇଛନ୍ତି, କିନ୍ତୁ ଜନ୍ମଗ୍ରହଣ କରିଛନ୍ତି ସେଠି ବୋଲି ଗୋଟେ ବାର୍ତ୍ତା ତ ସେ ପ୍ରଚାର କରେଇଦେଲେ ନା। ତେଣୁ ସ୍ମରଣ କରୁଛନ୍ତି ବ୍ରଜମଣ୍ଡଳର କଥା। ଗୋପନଗରେ ବୃନ୍ଦାବନେ ରାସ ଉତ୍ସବେ ଗୋପୀ ଜନେ, ଲଳିତ ଗତି ସୁବିଳାସ ମନୋଜ୍ଞ ଦୃଷ୍ଟି ମନ୍ଦହାସ। ରାସ ମଣ୍ଡଳେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ଜୟ ହଉ ଜୟ ହଉ ବୋଲି ଭୀଷ୍ମଦେବ ସ୍ତୁତି କଲେ। ଯାହାଙ୍କର ଗତି ଲଳିତ ଲଳିତ, କୋମଳ, କଳିତ, ଶାନ୍ତ, ଦିବ୍ୟ ବିଚରଣ ଆଉ ଆଚରଣ ଯାହାର, ଯେଉଁ ମହାପ୍ରଭୁ କ'ଣ କରନ୍ତି ନା ତାହାର କୃତ୍ୟ ଅନୁସରି ଉନ୍ମାଦେ ତା ଭାବ ଆଚରି, ଯାହାର ସଙ୍ଗେ ଭାବ କରି ଭବସାଗରୁ ଗଲେ ତରି। ସାଧାରଣ ଗୋପ ଗୁଆଳି ମାନେ, ସାଧାରଣ ଗୋପାଳ ମାନେ, ଯାହାର ବେଦ ବେଦାଙ୍ଗ ସମ୍ପର୍କିତ ପ୍ରବଳ ଜ୍ଞାନ ନଥିଲା, କେବଳ ଗୋରକ୍ଷଣ ଇତ୍ୟାଦି ବୃତ୍ତି ଛଡ଼ା ଅନ୍ୟ କିଛି ଯେଉଁମାନେ ଜାଣିନଥିଲେ, ସେମାନେ ଏଇ ଗୋପାଳ କୃଷ୍ଣଙ୍କର ଭାବକୁ ଅନ୍ତରରେ ଆଦର କରି ଧରି ଧରି ଏମିତି ତାଙ୍କ ସହିତ ଏକାକାର ହେଇଗଲେ ଯେ ସମସ୍ତେ ତରିଗଲେ। ତେଣୁ ସେଇ ଗୋପାଳ କୃଷ୍ଣ, ସେଇ ରାସ ରାସେଶ୍ୱର କୃଷ୍ଣ, ସେଇ ବ୍ରଜ ମଣ୍ଡଳେଶ୍ୱର କୃଷ୍ଣ, ମୁଁ ତାଙ୍କୁ ସ୍ମରଣ କରୁଛି। ଆଉ କ'ଣ କହୁଛନ୍ତି ଭୀଷ୍ମଦେବ? ଧର୍ମ ନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମେଳେ, ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ, ସକଳେ ଗଲେ ମୋକ୍ଷ ମାର୍ଗେ ସେ ବେଦୀ ସେ ମୋର ଆଗେ। ବୋଲି ନନ୍ଦନନ୍ଦନ ଭଗବାନ କି ଜୟ। କହିଲେ ଯେତେବେଳେ ମୋର ପ୍ରିୟ ଯୁଧିଷ୍ଠିର ଯଜ୍ଞଟିଏ କଲେ, ସେ ଯଜ୍ଞରେ ଯଜ୍ଞ ଭାଗ, ଯଜ୍ଞ ଅର୍ଘ୍ୟ କାହାକୁ ଦିଆଯିବ, ସର୍ବ ଅଗ୍ର ପୂଜ୍ୟ କିଏ, ଏ ସମ୍ପର୍କରେ ବହୁ ବିଚାର କରି ଶେଷରେ ସ୍ଥିରୀକୃତ ହେଲା ନିର୍ବିକାର ଭାବରେ, ନିର୍ବିଚାରରେ ସମସ୍ତେ ଏକ ସ୍ୱରରେ ସ୍ୱୀକାର କଲେ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ସେଠି ଦ୍ୱିତୀୟ କିଏ ଅଗ୍ରପୂଜ୍ୟ ହେବ? ଶିଶୁପାଳ ପ୍ରତିବାଦ କଲେ, 100 ଦୋଷ ହେଲା ପରେ ମସ୍ତକ ଛେଦିତ ହେଲା। ଏ କାହାଣୀ ଆମେ ସମସ୍ତେ ଜାଣିଛେ। ତେଣୁ ଭଗବାନଙ୍କର ଏ ଯେଉଁ ସୁନ୍ଦର କଥା କହିଲେ, ଯାହାର ଜନ୍ମ ଜଣା ନାହିଁ ଜାତ ହୁଁ ଜାତ ସର୍ବଦେହି, ଯିଏ ସର୍ବଭୂତ ଅନ୍ତରାତ୍ମା, ଯିଏ ପୁଣି ସର୍ବଭୂତ ନାଥ, ଯିଏ ସମସ୍ତ ଜୀବମାନଙ୍କୁ ନିଜ ଗର୍ଭରେ ଧାରଣ କରେ, ଗର୍ଭରୁ ସୃଷ୍ଟି କରେ, ପୁଣି ସମସ୍ତଙ୍କ ଭିତରେ ବାସ କରେ, ଯାହାର ଜନ୍ମ କର୍ମ ଇତ୍ୟାଦି ଦିବ୍ୟ, ଜଣା ନାହିଁ ତାର ଜନ୍ମ କିପରି, ଜଣା ନାହିଁ ତାର ଲୀଳା ପ୍ରକୃତରେ କ'ଣ, ମୁଁ ତାଙ୍କୁ ବାରମ୍ବାର ପ୍ରଣାମ କରୁଛି।
ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦେ ଯେ ବସଇ, ଯେ ରୂପେ ଦୃଷ୍ଟି ଭେଦେ ରବି ଅନେକ ବୋଲି ଅନୁଭବୀ। ହେ ଯୁଧିଷ୍ଠିର, ଅନେକ ସମୟରେ ଏମିତି ହେଇଛି, ତଳେ ଆମେ ଗୁଡ଼ିଏ ଘଟ ରଖିଛେ। ଘଟ ମାନେ କଳସୀ। କଳସୀରେ ପାଣି ପୂରେଇ ଦେଇଛେ। କଳସୀ ଗୁଡ଼ିକୁ ଚାହିଁଲେ ଯଦି ସେତେବେଳେ ଦିନ ହେଇଥିବ ଏବଂ ମଧ୍ୟାହ୍ନର ସୂର୍ଯ୍ୟ ମଥା ଉପରେ ଥିବେ, ତେବେ ସବୁ ଘଟ ବା କଳସୀ ଭିତରେ ଗୋଟିଏ ଗୋଟିଏ ସୂର୍ଯ୍ୟଙ୍କର ପ୍ରତିବିମ୍ବ ସୃଷ୍ଟି ହେବ। ଆମ ପରି ଅବୁଝା ଲୋକ, ଅଳ୍ପ ପାଠୁଆ ଲୋକ ଏକଥାକୁ ଭାବିବେ ଯେ କଳସୀ ଭିତରେ ଗୋଟାଏ ସୂର୍ଯ୍ୟ ଲୁଚିଛି। ସୂର୍ଯ୍ୟଙ୍କର ସଂଖ୍ୟା କେତେ ବୋଲି ଯଦି କେହି ଆମକୁ ପ୍ରଶ୍ନ କରେ, ଆମେ ଯେତୁଟା କଳସୀ ରଖିଛେ ଗଣି ଦେଇ ସେତିକିଟା ସୂର୍ଯ୍ୟ ଆକାଶରେ ଅଛନ୍ତି ବୋଲି ଉତ୍ତର ଦେବା। ସେଇ କଥାକୁ ଭୀଷ୍ମଦେବ କହୁଛନ୍ତି, ଯେ ରୂପେ ଦୃଷ୍ଟି ଭେଦେ ରବି ଅନେକ ବୋଲି ଅନୁଭବୀ। ଅନୁଭବ କରୁଥିବା ଲୋକ ଭାବିବ ଆକାଶରେ ଅନେକ ସୂର୍ଯ୍ୟ ଅଛନ୍ତି ନା ଆଉ, ନହେଲେ ତ ଗୋଟିଏ ସୂର୍ଯ୍ୟ ଥିଲେ ଗୋଟିଏ ଛାଇ ପଡ଼ିଥାନ୍ତା, ଏତେ ଗୁଡ଼ିଏ ଛାଇ କେଉଁଠୁ ଆସିଲା? କିନ୍ତୁ ପ୍ରକୃତରେ ସୂର୍ଯ୍ୟ ହେଉଛନ୍ତି ଏକ, ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣ ଏକ। ସେ କିନ୍ତୁ ପ୍ରତ୍ୟେକ ଜୀବ ଗୋଟିଏ ଗୋଟିଏ ଶରୀରଧାରୀ, ଶରୀର ଗୋଟିଏ ଘଟ, ସେଇ ଘଟ ଭିତରେ ଭଗବାନଙ୍କର ଯିଏ ଘଟଣା ପଟିଅସି ଅଘଟଣ ପଟିଅସି, ସିଏ ସ୍ୱୟଂ ତାଙ୍କର ପ୍ରତିବିମ୍ବକୁ ପ୍ରତିବିମ୍ବିତ କରେଇଛନ୍ତି, ଅର୍ଥାତ୍ ତା ଭିତରେ ସିଏ ବି ବାସ କରୁଛନ୍ତି। ଇଏ ଗୋଟେ ଅଦ୍ଭୁତ ଲୀଳା ତାଙ୍କର। ସେ ହରି ପାଦ ଯୁଗେ ଭଜି ପଶିଲି ଭବ ମୋହ ତେଜି। ବୋଲିଏ ଭବ ଭୟନାଶନ ଭଗବାନ ବ୍ରଜନନ୍ଦନଙ୍କର ଜୟ। ଭୀଷ୍ମଦେବ କରପତ୍ର ଯୋଡ଼ି କହୁଛନ୍ତି, ମୁଁ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଶରଣ ପଶୁଛି, ଯିଏ ଅନେକରେ ଏକ, ଏକରେ ଅନେକ, ଯାହାର ମହିମା କେହି ଜାଣନ୍ତି ନାହିଁ, ସେହି ମୋତେ ରକ୍ଷା କରନ୍ତୁ। ସୂତ ଏଥର କହୁଛନ୍ତି, ହେ ଶୌନକ ଆଦି ମୁନିମାନେ, ଭଗବାନ ଗୋବିନ୍ଦଙ୍କର ଅନେକ ପ୍ରକାରର ଲୀଳା ଚିନ୍ତନ କରି, ରୂପ ଦର୍ଶନ କରି, ଭାବକୁ ଅନ୍ତରରେ ବହନ କରି ଭୀଷ୍ମଦେବ କ'ଣ କଲେ? ଆତ୍ମାରେ ଆତ୍ମା ସ୍ଥିର କରି, ପବନେ ପବନ ସଂହରି, ଗୋବିନ୍ଦ କରିଣ ସଙ୍ଗତି, ମନ ବଚନେ ଦୃଷ୍ଟି ବୃତ୍ତି। ମନକୁ ସ୍ଥିର କଲେ, ଦୃଷ୍ଟିକୁ ସ୍ଥିର କଲେ, ଚିତ୍ତକୁ ସ୍ଥିର କଲେ, ବଚନକୁ ସ୍ଥିର କଲେ। ଅର୍ଥାତ୍ ମନରେ ଭଗବାନଙ୍କୁ ଚିନ୍ତା କଲେ, ତୁଣ୍ଡ ଭଗବାନଙ୍କ ନାମକୁ ଉଚ୍ଚାରଣ କଲା, ଚିତ୍ତରେ କୌଣସି ଚାଞ୍ଚଲ୍ୟ ବୃତ୍ତି ଆଉ ସ୍ଥାନ ପାଇଲା ନାହିଁ। କେବଳ ମୁଁ ଭଗବାନଙ୍କର, ଭଗବାନ ମୋର, ଏଇ ଭାବନାଟି ରହିଲା। ଆଉ ଦୃଷ୍ଟିକୁ ମଧ୍ୟ ସ୍ଥିର କରିନେଲେ, ଦୃଷ୍ଟିକୁ ସ୍ଥିର କରିନେଲେ। ଦୃଷ୍ଟିକୁ ସ୍ଥିର କରିବାର ଉପାୟ ସାଧକ ଯୋଗୀ ଗୁରୁମାନେ ଶିକ୍ଷା ଦିଅନ୍ତି ଶିଷ୍ୟମାନଙ୍କୁ। ନାସାଗ୍ରକୁ ଏକଲୟରେ ଚାହିଁବାର ଅଭ୍ୟାସ ଆରମ୍ଭ କର। ଯିଏ ଯାହାର ମନ ସ୍ଥିର, ଚିତ୍ତ ସ୍ଥିର, ତାର ଧୀରେ ଧୀରେ ଦୃଷ୍ଟି ସ୍ଥିର ହେବ। ବା ଅନ୍ୟ ଅର୍ଥରେ କହିଲେ, ଦୃଷ୍ଟି ସ୍ଥିର ହେଲେ ଅନ୍ୟ ସବୁକିଛି ସ୍ଥିର ହେଇଯିବ। ସେଥିପାଇଁ ଠାକୁର ମୋର କହୁଛନ୍ତି, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତି ସେ, ସର୍ବଘଟେ ରହିଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଆରେ, ବିଜୁଳିକୁ କେହି ଧରିପାରି ନାହାନ୍ତି, ସେ ଆସିବ ପଳେଇବ। ତଥାପି କିଛି କିଛି ସୌଭାଗ୍ୟବାନ ବ୍ୟକ୍ତି ଥାଆନ୍ତି, ଯେଉଁମାନେ ଦୃଷ୍ଟିକୁ ସ୍ଥିର କରି ତ୍ରିକୁଟରେ ସେଇ ବିଜୁଳିର ଚମକକୁ ଧରି ରଖନ୍ତି। ଅଭ୍ୟାସ କର, ଅଭ୍ୟାସ କଲେ ସେ ମିଳିବେ। ଯଦି ଅଭ୍ୟାସରେ ଧରି ରଖିବେ, ତାହେଲେ ମରଣ କାଳରେ ଆଉ ସେ ଅନ୍ତର ହେବେ ନାହିଁ ହୃଦୟ ମଧ୍ୟରୁ। ତେଣୁ ସୂତ ମହାମୁନି କହୁଛନ୍ତି, ହେ ଶୌନକାଦି ମୁନିମାନେ, ନିଜର ପ୍ରାଣ, ନିଜର ପବନ, ନିଜର ଆତ୍ମା ଇତ୍ୟାଦିକୁ ସ୍ଥିର କରି ସବୁଥିରୁ ନିବୃତ୍ତ କରି ଆଣି ସ୍ଥିର ଦୃଷ୍ଟିରେ, ସ୍ଥିର ମନରେ, ସ୍ଥିର ଚିତ୍ତରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରୁ କରୁ ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଜାଣି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ। ମୌନେ ବସିଲେ ସମସ୍ତେ ପକ୍ଷୀ ଏ ଯେହ୍ନେ ଦିନ ଅନ୍ତେ। ଯେମିତି ଦିନ ସରିଗଲେ ଡାଳରେ ପକ୍ଷୀମାନେ ବସିଯାଆନ୍ତି, ମାଳ ମାଳ ହେଇ ବସିଯାଆନ୍ତି, କେହି ଟିକିଏ ବି ଶବ୍ଦ କରନ୍ତି ନାହିଁ। ସମସ୍ତେ ନିଶ୍ଚୁପ ହେଇଗଲେ, ମୌନ ହେଇଗଲେ ଭୀଷ୍ମଙ୍କର ସ୍ମୃତିଚାରଣରେ। ଆହା ହା, ଆମମାନଙ୍କୁ ପରିତ୍ୟଜ୍ୟ କରିଦେଇ ଚାଲିଗଲେ ଆମ ପ୍ରାଣର ପ୍ରିୟ ଭୀଷ୍ମଦେବ। ଏବଂ ତାରି ଭିତରେ ସଦ୍ଗତି ହଉ, ସଦ୍ଗତି ହଉ, ସେ ଯେଉଁ ଅଭିଶପ୍ତ ଜୀବନ ପାଇଥିଲେ ସେଥିରୁ ମୁକ୍ତି ହେଇଯାଆନ୍ତୁ। ଗୋବିନ୍ଦଙ୍କ ଚରଣରେ ଶରଣ ପଶିଗଲା ତାଙ୍କର ପଞ୍ଚପ୍ରାଣ। ଭଗବାନ ଗୋବିନ୍ଦ ରଖିଲେ ରଖିଲେ କହି ଆଦରରେ ଭୀଷ୍ମଦେବଙ୍କୁ ଅନ୍ତଃକରଣରେ ସ୍ଥାନ ଦେଲେ। ସୂତ ମହାମୁନି କହୁଛନ୍ତି, ହେ ଶୌନକ ଆଦି ମୁନିମାନେ, ଏହା ଉପରାନ୍ତେ ଗୋବିନ୍ଦ ଧୃତରାଷ୍ଟ୍ରଙ୍କ ସହ ପରାମର୍ଶ କଲେ, ଯୁଧିଷ୍ଠିରଙ୍କୁ ଗାଦିସୀନ କରେଇଲେ, ହସ୍ତିନାପୁରର ସେ ସମ୍ରାଟ ହେଲେ। ଏହିଠି ଆମର ଅପୂର୍ବ ନବମ ଅଧ୍ୟାୟ ପ୍ରଥମ ସ୍କନ୍ଧଙ୍କର ପରିସମାପ୍ତି ହେଉଛନ୍ତି। ଏମନ୍ତେ କରି ରାଜପଣ ସଙ୍ଗତେ ଘେନି ନାରାୟଣ, ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ, ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ। ନବମ ଅଧ୍ୟାୟଙ୍କର ପରିସମାପ୍ତି ପରେ ଆମମାନଙ୍କର ଦଶମ ଅଧ୍ୟାୟରେ ପ୍ରବେଶ ହେଉଛି। ଶୌନକାଦି ମୁନିମାନେ ପଚାରୁଛନ୍ତି, ଭୋ ସୁତ କହ କୃଷ୍ଣବାଣୀ ସଂସାରୁ ତରି ଯାହା ଶୁଣି, ପାଣ୍ଡୁରାଜାର ମୃତ୍ୟୁ କାଳେ ଦୁଷ୍ଟେ ଯେ ରାଜ୍ୟ ନେଲେ ବଳି, ଗୋବିନ୍ଦ ପାଦେ ଆଶ୍ରା କରି ସେ ଆତତାଇ ଜନେ ମାରି, ପଞ୍ଚଭ୍ରାତା ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ, ତେବେ କି କଲେ ପାଣ୍ଡୁ ସୁତେ ସ୍ୱଭାବେ କୃଷ୍ଣର ସଙ୍ଗତେ। ଯୁଧିଷ୍ଠିର ତ ରଜା ହେଲେ, ଇଏ ପାଞ୍ଚ ଭାଇ ଭଗବାନ କୃଷ୍ଣଙ୍କ ସହିତ ଆଉ କ'ଣ ଲୀଳା କଲେ, ଆଉ ଟିକିଏ ଆଗକୁ ଆମକୁ ବୁଝେଇକିରି କୁହ। ବକ୍ତାଙ୍କୁ ତ ଟିକିଏ ଅବସର ଦରକାର। ଶ୍ରୋତା କେହି ଜଣେ ଯଦି ଗୋଟିଏ ସୁନ୍ଦର ପ୍ରଶ୍ନ, ପ୍ରସଙ୍ଗ ଅନୁଯାୟୀ ପ୍ରଶ୍ନ ଉତ୍ଥାପନ କରିଦେଲା, ଶ୍ରୋତା ଭଗବାନଙ୍କର କରୁଣା ପାଇବା ପାଇଁ ଯୋଗ୍ୟ ହେଇଯାଏ, ଆଉ ବକ୍ତା ଭଗବାନଙ୍କର କଥା ବାଣ୍ଟିବା ପାଇଁ ଶତମୁଖ ହେଇଯାଆନ୍ତି। ତେଣୁ ସୂତ ମହାମୁନି କହିଲେ ଯେ ଭଗବାନ ବଡ଼ ସୁନ୍ଦର କାର୍ଯ୍ୟ କଲେ। କ'ଣ କଲେ ନା, ଭଗବାନ ହସ୍ତିନାପୁରରେ ଯୁଧିଷ୍ଠିର ମହାରାଜଙ୍କୁ ଯେତେବେଳେ ବସେଇଲେ ରାଜଗାଦିରେ, ଅନେକ ଯଜ୍ଞ ମଧ୍ୟ କରେଇ ନେଲେ, ରାଜସୂୟ ଯଜ୍ଞ। ଇଏ ଭାରତ ଭୂଖଣ୍ଡରେ ଯେତେ ଛୋଟ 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 ରାଜ୍ୟ ଥିଲା, ସବୁକୁ ମିଶେଇ ଗୋଟେ ଗଣରାଜ୍ୟ କରିଦେଲେ, ଯାହାଫଳରେ ପରସ୍ପର ଭିତରେ ଆଉ ଶତ୍ରୁତା ଭାବ ରହିବ ନାହିଁ। ସମସ୍ତେ ଧର୍ମରାଜଙ୍କ ଛତ୍ର ତଳେ ଧର୍ମ ପାଳନ କରି ଶାନ୍ତିରେ ରହିବେ। କାରଣ ତା ପୂର୍ବରୁ ଯେଉଁ ଦୁର୍ଯ୍ୟୋଧନ ଠାରୁ ଜରାସନ୍ଧ ପର୍ଯ୍ୟନ୍ତ ଯେତେ ରାକ୍ଷସ ପ୍ରବୃତ୍ତିର ରଜାମାନେ ଥିଲେ, ଇଏ ଯେଉଁ ଭାରତବର୍ଷ ଉପରେ ଅନେକ ବିପତ୍ତି କରୁଥିଲେ। ତେଣୁ ତାଙ୍କର ଯେଉଁ ଗୋଟିଏ ଭୂଖଣ୍ଡ ସୃଷ୍ଟି କରିବାର ଲକ୍ଷ୍ୟ ସାର୍ଥକ ହେଇଗଲା, ସଫଳ ହେଇଗଲା। ତେଣୁ ହସ୍ତିନାପୁର କାର୍ଯ୍ୟ ସାରି ଦ୍ୱାରିକା ନିମନ୍ତେ ମୁରାରୀ, ନିଜର ଯେଉଁ ଦ୍ୱାରାବତୀପୁର ବା ଦ୍ୱାରିକାପୁର, ସେଇ ପଟକୁ ଯିବା ପାଇଁ ଭଗବାନ ପ୍ରସ୍ତୁତ ହେଲେ। ଆମେ ତା ପୂର୍ବରୁ ମଧ୍ୟ ଶୁଣିଛେ ଯେ ଭଗବାନ ବାହାରିଲା ବେଳେ କେମିତି କୁନ୍ତି ମାତା ତାଙ୍କୁ ସ୍ତୁତି କରି ଅଟକେଇଥିଲେ। ଭଗବାନ ଫେରିଥିଲେ, ଆଉ କିଛି ଦିନ ରହିଗଲେ। ଏଇ କଥା ଆଗ ପଛ ହେଇ ଟିକିଏ ଚର୍ଚ୍ଚା ହେଉଛି। ରହଣିରେ ରହଣିରେ ଭଗବାନଙ୍କର ନିର୍ଦ୍ଦେଶ ଯୁଧିଷ୍ଠିର ମହାରାଜଙ୍କ ପ୍ରତି, ଏଭଳି ରାଜ୍ୟ ଶାସନ କର, ଧର୍ମ ଯେମିତି ପ୍ରତିଷ୍ଠା ହେବ। କ'ଣ ହେବ ନା, ପ୍ରଜାଙ୍କୁ ଆଦି ବ୍ୟାଧି କ୍ଲେଶ ନ ଲାଗେ ତାପତ୍ରୟ ଲେଶ। ପ୍ରଜାଏ ଧର୍ମରେ ରହିବେ, ବ୍ରାହ୍ମଣମାନେ ଉତ୍ତମ ରୂପରେ ଯଜ୍ଞାଦି କାର୍ଯ୍ୟ କରିବେ, ବୈଶ୍ୟମାନେ ଉଚିତ ବ୍ୟାପାର କରିବେ, ଶଠତା ବା ଭାଣ୍ଡାମି ବା ଠକାମିର କେହି ଆଶ୍ରୟ ନେବେ ନାହିଁ। ଶୂଦ୍ରଜନମାନେ ସେବକ ପ୍ରାୟ ଏ ସମାଜକୁ ଉତ୍ତମ ସେବା ଦେବେ। ଅର୍ଥାତ୍ ଯାହାର ଯାହା ଡ୍ୟୁଟି, ଯେଉଁ କର୍ମ କର୍ତ୍ତବ୍ୟ, ତାକୁ ଯଥାର୍ଥ ଭାବରେ କରିବ। ରାଜ୍ୟରେ ଚୋରି ରହିବ ନାହିଁ, ପରନାରୀ ଅପହରଣ ରହିବ ନାହିଁ, ଦୁଷ୍ଟଜନ କେହି ରହିବେ ନାହିଁ। କ'ଣ ହେବ ନା ଧର୍ମନନ୍ଦନ ରାଜ୍ୟ ଯେତେ ପ୍ରଜା ଏ ବଞ୍ଚନ୍ତି ନିଶ୍ଚିନ୍ତେ। କବାଟରେ ତାଲା ନ ପକେଇଲେ ବି ଚଳିବ, କେଉଁ ଭାଇ କେଉଁ ଭାଇର ଧନ ଛଡ଼େଇ ନେବ ନାହିଁ। ଏଇଭଳି ଏକ ଅପୂର୍ବ ପରିବେଶ ସୃଷ୍ଟି ହେବ। ବନ୍ଧୁଙ୍କ ଶୋକ ଶାନ୍ତ କରି ସୁଭଦ୍ରା ପ୍ରିୟ କାମେ ହରି, ହସ୍ତିନାପୁରେ ହୃଷିକେଶ ଭାବେ ବଞ୍ଚିଲେ କେତେ ମାସ। ମାସ କେତେ ରହିଗଲେ। ରହିଲା ପରେ ଯିବାକୁ ବାହାରିଲେ, ମୋତେ ଏଥର ମେଲାଣି ଦିଅ, ମୁଁ ଏଥର ମୋର ଦ୍ୱାରିକାପୁର ଆଡ଼କୁ ଯିବି। ଦଶମ ଅଧ୍ୟାୟରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ନିଜର ଏଇ ଦ୍ୱାରିକାପୁର ଆଡ଼କୁ ଗମନର କଥା ଶୁଣିଲେ ଏବଂ ଏକାଦଶ ଅଧ୍ୟାୟରେ ଆମେ ଶୁଣିବା ଯେ କିଭଳି ଭାବରେ ଭଗବାନ ଯେତେବେଳେ ଦ୍ୱାରିକାପୁରରେ ପହଞ୍ଚିଲେ, ତାଙ୍କର ବନ୍ଧୁ ବାନ୍ଧବ ଇତ୍ୟାଦି ତାଙ୍କୁ ସ୍ତୁତି କରି ପାଛୋଟି ନେଲେ। ତେଣୁ ମୋଟ ଉପରେ ଭଗବାନ ତାଙ୍କର ଯେଉଁ ସ୍ୱଧାମ, ତାଙ୍କର ଯେଉଁ ସ୍ୱସ୍ଥାନ, ତାଙ୍କର ଯେଉଁ ରାଜ୍ୟ ସମୁଦ୍ର ଭିତରେ ପଶ୍ଚିମ ଭାରତର ସମୁଦ୍ର କୂଳରେ ଯେଉଁ ଦ୍ୱାରିକା ନଗର ନିଜେ ପ୍ରତିଷ୍ଠା କରିଥିଲେ, ସେଠିକି ଗଲେ ଏବଂ ଯୁଧିଷ୍ଠିର ଏଠି ସୁନ୍ଦର ଭାବରେ ରାଜ୍ୟ ଶାସନ କରିବାକୁ ଲାଗିଲେ। ଏଇଭଳି ଏକ ସ୍ଥିତି ଭିତରେ ଯେତେବେଳେ ଦ୍ୱାଦଶ ଅଧ୍ୟାୟ ପ୍ରବେଶ କରେ, ଆମେ ଜାଣିଥିଲେ ଭଗବାନ ଶ୍ରୀକୃଷ୍ଣ ଗର୍ଭ ଭିତରେ ଅଭିମନ୍ୟୁର ସୁତ ତାକୁ ରକ୍ଷା କରିଥିଲେ, ନାମ ତାର ବିଷ୍ଣୁରାତ, ପରବର୍ତ୍ତୀ ପର୍ଯ୍ୟାୟରେ ହେଲା ପରୀକ୍ଷିତ। ବର୍ତ୍ତମାନ ଗର୍ଭ ପୁରି ପୁରି ଆସିଲା, ତାଙ୍କର ଜନ୍ମ ନେବାର ବେଳ ଆସିଲା। ପ୍ରଥମ ସ୍କନ୍ଦଙ୍କର ଦ୍ୱାଦଶ ଅର୍ଥାତ୍ 12ତମ ଅଧ୍ୟାୟରେ ପରୀକ୍ଷିତଙ୍କ ଜନ୍ମର କଥା ଆସିଲା। ଆମେ ଆକୁ ଟିକେ ବିଶଦ ଭାବରେ ଶୁଣିବା ଦରକାର, କାରଣ ଏଇ ପରୀକ୍ଷିତ ହିଁ ଆମକୁ ଭାଗବତ ଶୁଣେଇବେ। ଆପଣ କହିବେ, ନାଇଁ ମ, ଶୁକଦେବ କ'ଣ ଭାଗବତ ଶୁଣେଇବେ ନା କ'ଣ? ଶୁକଦେବ ଭାଗବତ କହିବେ, କିନ୍ତୁ ଆମେ ଶୁଣିବା କାହା ଯୋଗୁଁ? ଏଇ ପରୀକ୍ଷିତଙ୍କ ଯୋଗୁଁ। ପରୀକ୍ଷିତ କିଏ? ପ୍ରତ୍ୟେକ ଆମେ ଜଣେ ଜଣେ ପରୀକ୍ଷିତ, ପୂର୍ବରୁ କହିଛି। ଏଇ ପରୀକ୍ଷିତଙ୍କ କଥାକୁ ମନ ଦେଇ ଶୁଣିଲେ ଆମର ଭାଗବତ ଶୁଣିବା ସାର୍ଥକ ହେଇଯିବ। ତେଣୁ ପ୍ରସ୍ତୁତ ହୁଅନ୍ତୁ ମାନସ ପଟରେ ପରୀକ୍ଷିତଙ୍କ କଥା ଶୁଣିବା। କିନ୍ତୁ ଆଜି ପାଇଁ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀ ଏଇଠି ବିରାମ ନେବ। ଦୁଇ ପଦ ପ୍ରଭୁଙ୍କର ନାମ। ରାଧେ ଗୋବିନ୍ଦା ମନ ଭଜଲେ ହରି କା ପ୍ୟାରା ନାମ ରେ, ରାଧେ ଗୋବିନ୍ଦା ମନ ଭଜଲେ ହରି କା ପ୍ୟାରା ନାମ ରେ, ନନ୍ଦଲାଲା ହରି କା ପ୍ୟାରା ନାମ ରେ, ଗୋପ ଗ୍ୱାଲା ହରି କା ପ୍ୟାରା ନାମ ରେ। ଭଜୁଥାଅ ପ୍ରଭୁଙ୍କର ପ୍ରିୟ ପ୍ରିୟ ନାମ ସବୁକୁ, ଜୀବନକୁ କୃତାର୍ଥ କରୁଥାଅ, ପ୍ରଭୁ ପ୍ରେମରେ ଝରୁଥାଉ କରୁଣା ଶ୍ରୀମଦ୍ ଭାଗବତଙ୍କର। ଆଦେଶ ହେଉ ମୋତେ, ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ଓଁ ନମୋ ଭଗବତେ ବାସୁଦେବାୟ।